ଅମାନିଆ ପାକିସ୍ତାନ। କ୍ରମାଗତ 12 ଦିନ ପାଇଁ ଏଲ୍ଓସିରେ ଭୀଷଣ ଗୁଳି ବିନିମୟ ହୋଇଛି। ଗତ ରାତିରେ ଏଲ୍ଓସିରେ ସବୁଠୁ ବଡ଼ ସିଜ୍ ଫାୟାର ଉଲ୍ଲଂଘନ ହୋଇଛି। କୁପୱାଡ଼ା, ବାରମୁଲା, ପୁଞ୍ଚ, ରାଜୌରୀ, ମେନ୍ଧର, ନୌସରା, ସୁନ୍ଦରବନି, ଅଖନୁର ସେକ୍ଟରରେ ଗୁଳିମାଡ଼ କରିଛନ୍ତି ପାକିସ୍ତାନୀ ସେନା। ତେବେ ଭାରତ ଏହାର କଡ଼ା ଜବାବ ଦେଇଛି। ଗୁଳିର ଜବାବ ଗୁଳିରେ ଦେଇଛନ୍ତି ଭାରତୀୟ ଯବାନ। ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ଦୁଇ ଦେଶ ମଧ୍ୟରେ ଟେନସନ ବଢୁଥିବା ବେଳେ ଅଶାନ୍ତ ରହିଛି ଏଲ୍ଓସି। ଭାରତର କଡ଼ା ଚେତାବନୀ ସତ୍ତ୍ୱେ ପାକିସ୍ତାନ ସେନା ଗୁଳିମାଡ଼ ଜାରି ରଖିଛନ୍ତି। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଅଶାନ୍ତ ହୋଇଉଠିଥିଲା ଏଲ୍ଓସି। ଲଗାତାର 12 ଦିନ ହେଲା ଅସ୍ତ୍ରବିରତି।